କବିସୂର୍ଯ୍ୟନଗର ବିଧାୟିକାଙ୍କ ଦ୍ୱାରା ବହୁ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଜନ୍ମଦିନ ଅବସରରେ ଆଜି ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କବିସୂର୍ଯ୍ୟନଗର ଏନ୍ଏସିର ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଶେଷ କରି ରାଣୀ ସାହେବା ବିଧାୟିକା ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିବା କବିସୂର୍ଯ୍ୟନଗର ବଳଦେବ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ଏହା ସହିତ ଏନ୍ଏସିର 16 ନମ୍ବର ଏବଂ 17 ନମ୍ବର ୱାର୍ଡ ପାଇଁ ପ୍ରସ୍ତୁତ ଶ୍ମଶାନ, କୋର୍ଟ ପାର୍ଶ୍ୱରେ ବିଶ୍ରାମଗାରର ଭେଙ୍କଟେଶ୍ୱର ସାହିର ରାଜମା ମନ୍ଦିରର ପୁନରୁଦ୍ଧାର, ବସ୍ଷ୍ଟାଣ୍ଡ ନିକଟସ୍ଥ ଦୁର୍ଗା ମନ୍ଦିରର ପୁନରୁଦ୍ଧାର, ଅରବିନ୍ଦ ନଗର ବ୍ୟାଘ୍ରଦେବୀ ମନ୍ଦିରର ପୁନରୁଦ୍ଧାର, ଡେରା ସମାଜକୁଳ ଶ୍ମଶାନ ପାଚେରୀ ସହିତ କଲ୍ୟାଣ ମଣ୍ଡପ ନିକଟରେ ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟିକା।
ଆଜି କବିସୂର୍ଯ୍ୟନଗରରେ ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଏ ଯେଉଁ ପାର୍କଟି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, କବିସୂର୍ଯ୍ୟ ବଳଦେବ ଚିଲଡ୍ରେନ୍ ପାର୍କ, ସେ ତାକୁ ଆରମ୍ଭ କରିଥିଲେ ଏବଂ ଆଜି ତାଙ୍କ ଜନ୍ମଦିନରେ ଆମେ ସମ୍ପୂର୍ଣ୍ଣୀକରଣ କରି ଲୋକାର୍ପିତ ଆଜି କରୁଛୁ ଏବଂ ଆଶା କରୁଛୁ ଏଇ ସମସ୍ତଙ୍କର କବିସୂର୍ଯ୍ୟନଗର ଜନସାଧାରଣଙ୍କର ଆଶୀର୍ବାଦ ତାଙ୍କ ସହିତ ରହିବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ସେ ଏମିତି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ବିଶେଷ କରିକି ଅନ୍ୟ ମନ୍ଦିର, ବିଶ୍ରାମଗାର ଏସବୁ କଥା ରହିଥିଲା ଏବଂ ତା ଭିତରେ ଆମର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘରର ଆବଶ୍ୟକତା ଥିଲା। ସାମ୍ବାଦିକ ଭବନ ଆଜି ଶୁଭାରମ୍ଭ ଶୁଭ ଦିଆଯାଇଛି। ଆଗାମୀ ଦିନରେ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ।
ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର, ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏନ୍ଏସି ଓ ବ୍ଲକ ସ୍ତରୀୟ ଆଗଧାଡ଼ିର ନେତା ଉପସ୍ଥିତ ରହିଥିଲେ। ଅଞ୍ଚଳର ବହୁ ପ୍ରତୀକ୍ଷିତ ଉନ୍ନୟନ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବାରୁ ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣଙ୍କ ସମାଗମ ହେବା ସହ ଖୁସି ବ୍ୟକ୍ତ କରିଥିଲେ।